ଯୁବପିଢ଼ି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ରିଲ୍ସ ଓ ଭିଡିଓ କରିବାର ନିଶା ଲଗାତାର ବୃଦ୍ଧି ପାଉଥିବା ଦେଖାଯାଉଛି। ପରସ୍ପରକୁ ଦେଖି ଲୋକେ ଭିନ୍ନ ଭିନ୍ନ ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଲୋକପ୍ରିୟତା ହାସଲ ପାଇଁ ଏହା ସହଜ ଉପାୟ ଭାବି ଭିଡିଓ କରୁଛନ୍ତି। ମାତ୍ର ରିଲ୍ସ କରିବା ସମୟରେ ଅଧିକାଂଶ ସାବଧାନ ନ ହୋଇ ନିଜ ଜୀବନକୁ ବିପଦରେ ପକାଉଥିବା ଦେଖାଯାଉଛି। ଏଥିପାଇଁ ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ନିକଟରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଭୟରେ ଛାତି ଥରି ଉଠିବ। ଦୀର୍ଘ ଦିନ ପରେ ମଙ୍ଗଳବାର ଓ ବୁଧବାର ସୀତାମଢ଼ି ଜିଲ୍ଲାରେ ବର୍ଷା ହୋଇଛି। ବର୍ଷାରେ ମଧ୍ୟ ଯୁବକ ଯୁବତୀଙ୍କ ରିଲ୍ସ କରିବାର ନିଶା ଉତୁରୁନି। ଜଣେ ଯୁବତୀ ଛାତ ଉପରେ ବର୍ଷାରେ ନାଚୁଥିବା ସହିତ ବର୍ଷାର ମଜା ନେଉଥିଲେ। ସେ ନାଚୁଥିବା ସମୟରେ ତାଙ୍କ ବନ୍ଧୁ ଭିଡିଓ ରେକର୍ଡ କରୁଥିଲେ। ହଠାତ୍ ନିକଟରେ ବିଜୁଳି ମାରୁଛି। ସୌଭାଗ୍ୟବଶତଃ ଯୁବତୀଙ୍କ ଉପରେ ବିଜୁଳି ପଡ଼ିନାହିଁ, ତାଙ୍କ ଜୀବନ ବଞ୍ଚିଯାଇଛି, କୌଣସି କ୍ଷତି ହୋଇନି। ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ବଜ୍ରପାତରେ ରିଲ୍ସ କରିବା ଜୀବନ ପ୍ରତି କେତେ ବିପଦ ଦେଖାଯାଇଛି। ଭିଡିଓ ଦେଖି ଲୋକେ ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। Report, Abhay news Odisha.